ଶ୍ରୀମନ୍ଦିର ଚୂଡ଼ାରେ ଅଭାବନୀୟ ଦୃଶ୍ୟ, ଚିଲ ଟାଣିନେଲା ପତିତପାବନ ବାନା। ଶ୍ରୀମନ୍ଦିରରେ ଆଜି ସକାଳୁ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଏ ଦୃଶ୍ୟ ଦେଖି ଭକ୍ତମାନେ କିଛି ସମୟ ପାଇଁ ଚିଲଟିକୁ ଚାହିଁ ରହିଥିଲେ। ତେବେ ଶ୍ରୀମନ୍ଦିର ନୀଳଚକ୍ରରେ ପ୍ରତ୍ୟେକ ଦିନ ବାନା ପରିବର୍ତ୍ତନ କରାଯାଉଥିବା ବେଳେ ବିଭିନ୍ନ ସମୟରେ ନୀଳଚକ୍ର ଉପରେ ଚିଲ ବସିଥିବାର ନଜର ମଧ୍ୟ ଆସିଛି। ହେଲେ ଆଜି ଏକ ଚିଲ ମହାପ୍ରଭୁଙ୍କର ନୀଳଚକ୍ର ବାନା ସାଙ୍ଗରେ ଉଡ଼ାଉଥିବା ସହିତ ନୀଳଚକ୍ର ଚତୁଃପାର୍ଶ୍ୱରେ ବୁଲୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଆପଣ ସେ ଦୃଶ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ଚିଲଟି ମହାପ୍ରଭୁଙ୍କର ବାନା ନେଇ ଚାରିକଡ଼ ବୁଲୁଛି ଏବଂ ଯାହା ସୂଚନା ରହୁଛି ଏଭଳି ଗୋଟିଏ ଦୃଶ୍ୟ ଦେଖିବାକୁ ସଂଖ୍ୟାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁ ଚାହିଁ ରହିଥିଲେ। ଶ୍ରୀମନ୍ଦିର ଚୂଡ଼ାରେ ଅଭାବନୀୟ ଦୃଶ୍ୟ, ଚିଲ ଟାଣିନେଲା ପତିତପାବନ ବାନା। ଶ୍ରୀମନ୍ଦିରରେ ଆଜି ସକାଳୁ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଏ ଦୃଶ୍ୟକୁ ନେଇ ଭକ୍ତମାନେ କିଛି ସମୟ ପାଇଁ ଚିଲକୁ ଚାହିଁ ରଖିଥିଲେ ଏବଂ ଶ୍ରୀମନ୍ଦିର ନୀଳଚକ୍ରରେ ପ୍ରତ୍ୟେକ ଦିନ ବାନାର ପରିବର୍ତ୍ତନ କରାଯାଏ। ଆଜି ମଧ୍ୟ କରାଯାଉଥିବା ସମୟରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ସମୟରେ ନୀଳଚକ୍ର ଉପରେ ଚିଲ ବସିଥିବାର ନଜର ମଧ୍ୟ ଆସିଛି। ଆଜି ଏକ ଚିଲ ମହାପ୍ରଭୁଙ୍କର ନୀଳଚକ୍ର ବାନା ସାଙ୍ଗରେ ଉଡ଼ାଉଥିବା ସହିତ ନୀଳଚକ୍ର ଚତୁଃପାର୍ଶ୍ୱରେ ବୁଲୁଥିବା ଦେଖିବାକୁ ମିଳିଛି। ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, କ'ଣ ସୂଚନା? ଶ୍ରୀମନ୍ଦିର ପରିସରରେ ଯେମିତି ଏଭଳି ଗୋଟିଏ ଦୃଶ୍ୟ ଯେତେବେଳେ ଆସୁଛି, ସେତେବେଳେ ନିଶ୍ଚିତ ଭାବରେ ଅନେକ ଭକ୍ତ ଯେଉଁମାନେ ରହିଛନ୍ତି ପୁରୀକୁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ ଏବଂ ଯେଉଁ ଭକ୍ତମାନେ ଏ ଦୃଶ୍ୟକୁ ଦେଖୁଛନ୍ତି ସେମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ। କିଭଳି ସୂଚନା, କେତେବେଳେ ଏ ଘଟଣା ଦେଖିବାକୁ ମିଳିଥିଲା?
ଦେଖନ୍ତୁ ମନିକା, ଆଜି ସକାଳୁ ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିର ନୀଳଚକ୍ରରୁ ବାନା ନେଇଗଲା ଚିଲ, ଯାହାକୁ ନେଇକି ସମସ୍ତ ମନରେ ଗୋଟେ ସନ୍ଦେହ ଆସୁଛି ଯେ କୌଣସି ଗୋଟେ ବଡ଼ ଅଘଟଣ ଘଟିବାକୁ ବୋଧହୁଏ ସଂକେତ ମିଳୁଛି। କାରଣ ଆପଣ ଦେଖନ୍ତୁ, ବିଭିନ୍ନ ସମୟରେ ଆମେ ଦେଖିଛେ ନୀଳଚକ୍ର ଉପରେ ଚିଲ ବସିଥିବାର, ଆଉ ଏହାକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ମତ ପ୍ରକାଶ ପାଇଥାଏ। ଗବେଷକ କଥା କୁହନ୍ତୁ, ସେବାୟତ କୁହନ୍ତୁ, ସାଧାରଣ ମଧ୍ୟ ଗୋଟେ ପ୍ରକାର ଆଲୋଚନା କରାଯାଇଥାଏ ଯେ ଚିଲ ଯଦି ନୀଳଚକ୍ର ଉପରେ ବସି ତାହେଲେ କୌଣସି ଅଶୁଭ ସଂକେତ ବୋଧହୁଏ ମିଳୁଛି। ତେଣୁ ସମସ୍ତ ମନରେ ସିଏ ମଧ୍ୟ ଗୋଟେ ଭୟ ପଶୁଛି, ଛନକା ପଶୁଛି। କାରଣ ଆମେ ତ ସମସ୍ତେ ବିଶ୍ୱାସ କରୁଛେ ଯେ ମହାପ୍ରଭୁଙ୍କ ବିନା ପତ୍ରଟିଏ ହଲେ ନାହିଁ। ତେଣୁ ମହାପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଯାହା ବି ହବ ମହାପ୍ରଭୁ ଇଚ୍ଛାରେ ସବୁ କିଛି ହବ। ତେଣୁ ଏଇ ଚିଲଟି ଆପଣ ଦେଖନ୍ତୁ, ପ୍ରଥମେ ନୀଳଚକ୍ର ଯୋଉ ବାନା ଯୋଉ ଲାଗିଛି, ବାନା ତଳକୁ ଆପଣ ଦେଖନ୍ତୁ, ପତିତ ଜନକୁ ଉଦ୍ଧାର କରିବା ପାଇଁ ଯୋଉ ବାନା ବନ୍ଧା ଯାଇଥାଏ, ଯୋଉ ନୀଳଚକ୍ର ବାନା ଫରଫର ହୋଇ ଉଡୁଥାଏ, ସେ ବାନା ଭିତରୁ ଗୋଟେ ବାନା ଯେତେବେଳେ ଚିଲ ନେଇକି ପଳେଇଲା ତାକୁ ସମସ୍ତେ ଦେଖୁଥିଲେ। ଏବଂ ଗୋଟେ କଥା କହିପାରିବା, କିଛି ଭକ୍ତ ମଧ୍ୟ ତାକୁ ମୋବାଇଲରେ କଏଦ କରିଛନ୍ତି ସେ ଦୃଶ୍ୟକୁ, ଯୋଉ ଦୃଶ୍ୟ ଆମେ ଟିଭି ସ୍କ୍ରିନରେ ଦେଖାଉଛେ। କିନ୍ତୁ ଅନ୍ୟପଟେ ଗୋଟେ ଚର୍ଚ୍ଚା ଲାଗି ରହିଛି ଯେ ଇଏ କି ପ୍ରକାର ସଂକେତ, କାରଣ ଚିଲ ନୀଳଚକ୍ର ଉପରେ ବସିବା ଏବଂ ନୀଳଚକ୍ର ବାନାକୁ ନେବା ୟା ଭିତରେ ବହୁତ ଫରକ ରହୁଛି। ତେଣୁ ସମସ୍ତ ମନରେ ଗୋଟେ ସନ୍ଦେହ ରହୁଛି ଯେ ନିଶ୍ଚିତ ଭାବେ କୌଣସି ଗୋଟେ ବଡ଼ ଅଘଟଣ ଘଟିପାରେ କିମ୍ବା କୌଣସି ଗୋଟେ ସଂକେତ ଦେଉଛନ୍ତି ମହାପ୍ରଭୁ ଯେ ଆଗକୁ କ'ଣ ଗୋଟେ ବିପଦ ମାଡ଼ି ଆସୁଛି। ତେଣୁ ଆକୁ ନେଇକି ଏବେ ଚର୍ଚ୍ଚା ଚାଲିଛି। ଆପଣ ଦେଖନ୍ତୁ, ଆମେ ଅନେକ ସମୟରେ ଦେଖିଛେ ନୀଳଚକ୍ର ଉପରେ ଚିଲ ବସିଥିବ ଏବଂ ସେହି ସମୟରେ ମଧ୍ୟ ଗବେଷକମାନେ ମତ ରଖନ୍ତି ଯେ କୌଣସି ଅଭାବନୀୟ ଘଟଣା ଘଟିବାକୁ ଯାଉଛି କିମ୍ବା କୌଣସି ଅଘଟଣ ଘଟିବା ପାଇଁ ଯାଉଛି। ବଡ଼ କଥା ହେଲା ଆସନ୍ତାକାଲି ହେଉଛି ଓଡ଼ିଆ ନବବର୍ଷ, ତା ପୂର୍ବରୁ ଇଏ ଗୋଟେ କିଛି ସଂକେତ ମିଳୁଛି, ବୋଧହୁଏ ଆମକୁ ଲାଗୁଛି ଯେ କିଛି ସଂକେତ ମିଳୁଛି। କାରଣ ଦେଖନ୍ତୁ, ଚିଲଟି ଯେତେବେଳେ ବାନାକୁ ନେଇଗଲା ଏବଂ ତା ଚାରିପଟେ ମନ୍ଦିର ବେଢ଼ା ଚାରିପଟେ ଯେତେବେଳେ ପରିକ୍ରମା କଲା, ତା ପରବର୍ତ୍ତୀ ସମୟରେ ବାନାକୁ ନେଇକି ସମ୍ପୂର୍ଣ୍ଣ ଗାୟବ ହେଇଗଲା, କୁଆଡ଼େ ଗଲା ତାର ଅତାପତା କେହି ପାଇଲେ ନାହିଁ। କିନ୍ତୁ ଆମେ କହିପାରିବା ଯେ ଚୁନରା ସେବାୟତମାନଙ୍କର କହିବା କଥା ଯେ ବିଭିନ୍ନ ସମୟରେ ମଧ୍ୟ ଚିଲ ନୀଳଚକ୍ର ଉପରେ ବସୁଛି ଏବଂ ସେମାନେ ଯେହେତୁ ତାଙ୍କର କାର୍ଯ୍ୟ ହେଉଛି ପ୍ରତିଦିନ ବାନା ପରିବର୍ତ୍ତନ କରିବା, ଧ୍ୱଜା ପରିବର୍ତ୍ତନ କରିବା, ସେ ଧ୍ୱଜା ପରିବର୍ତ୍ତନ କରିଥାନ୍ତି, ଧ୍ୱଜା ମଧ୍ୟ ଲଗେଇଥାନ୍ତି। ସେମାନଙ୍କ ମତ ମଧ୍ୟ ଯେ ଚିଲ ବସିଲେ ନିଶ୍ଚିତ ଭାବେ କୌଣସି ପ୍ରକାର ଗୋଟେ ବିପଦ ସଂକେତ ମିଳିଥାଏ। ତେଣୁ ଆମେ କହିପାରିବା ଯେ ସବୁରି ମୂଳରେ ହେଉଛନ୍ତି ମହାପ୍ରଭୁ, କାରଣ ଆମେ ଯଦି ତାଙ୍କୁ ହିଁ ପ୍ରାର୍ଥନା କରିବା ଯେତେ ବଡ଼ ବିପଦ ଥାଉ ମଧ୍ୟ ଟଳିଯିବ। ତେଣୁ ସମସ୍ତେ ଗୋଟିଏ ପ୍ରାର୍ଥନା କରୁଛନ୍ତି ଯେ ଚିଲ ଯଦି ବାନା ନେଇଗଲା ତ ମହାପ୍ରଭୁ ତାର ଉଦ୍ଧାର କରିବେ। ମହାପ୍ରଭୁ ନିଶ୍ଚିତ ଭାବେ
ଯେତେବେଳେ ବିଶ୍ୱାସ, ଅବିଶ୍ୱାସ ଏବଂ ଅନ୍ଧବିଶ୍ୱାସର କଥା ଆସେ, ସେତେବେଳେ ଚିଲ ଏଭଳି ଭାବରେ ବାନା ନେଇଯିବା ପ୍ରକ୍ରିୟାକୁ ଅନେକ ଏହାକୁ ସ୍ୱାଭାବିକ ଭାବରେ ଦେଖୁଥିବା ବେଳେ ଅନେକ ଏହାକୁ ବିଭିନ୍ନ କାରଣରୁ ଚିନ୍ତା କରିଥାନ୍ତି ବା ଅନେକ ଦୃଷ୍ଟିକୋଣରୁ ଯେତେବେଳେ ଭଗବାନଙ୍କୁ ବିଶ୍ୱାସ କରନ୍ତି ସେତେବେଳେ କାହିଁକି ଏମିତି ଘଟୁଛି ତାକୁ ନେଇକି ପରିକଳ୍ପନା କରନ୍ତି। ତେଣୁ ଅନେକ ମତ ମଧ୍ୟ ଏ ବାବଦରେ ପ୍ରକାଶ ପାଇଥିବ। ଯେତେବେଳେ ବିଜ୍ଞାନ ଯୁଗରେ ଏମିତି ଗୋଟେ ଘଟଣା ଘଟୁଛି, ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ ପ୍ରଭୁଙ୍କ ଉପରେ, ଯେଉଁମାନଙ୍କର ବିଶ୍ୱାସ ନାହିଁ, ସେମାନେ ଏହାକୁ ବୈଜ୍ଞାନିକ ମତ ଭାବରେ ସ୍ୱାଭାବିକ ଭାବରେ ନେଇପାରିଥିବେ। କିନ୍ତୁ ଯେଉଁମାନେ ଏଭଳି ଗୋଟିଏ ପରିକଳ୍ପନାକୁ ଦେଖୁଛନ୍ତି, ଅନେକ କିଛି ସଂକେତ ବୁଝୁଛନ୍ତି, କ'ଣ ପ୍ରତିକ୍ରିୟା ଆସିଛି ଶ୍ରୀମନ୍ଦିରରେ ଏ ବାବଦରେ ଭକ୍ତଙ୍କର?
ଦେଖନ୍ତୁ, ଭକ୍ତମାନଙ୍କର ଗୋଟିଏ କହିବା କଥା ଯେ ଏଭଳି ଦୃଶ୍ୟ ସେମାନେ କେବେ ହେଲେ ଦେଖିନଥିଲେ। ଅନେକ ସମୟରେ ସେମାନେ ଗଣମାଧ୍ୟମରେ ଦେଖିଛନ୍ତି, ସୋସିଆଲ ମିଡିଆରେ ଦେଖିଛନ୍ତି ଯେ ନୀଳଚକ୍ର ଉପରେ ଚିଲ ବସିବା, କିନ୍ତୁ ନୀଳଚକ୍ର ଉପରେ ରହିକି ବସିକି ବାନା ନେଇଯିବା ଏଭଳି ଦୃଶ୍ୟ ଇଏ ହେଉଛି ପ୍ରଥମ ଦୃଶ୍ୟ। କାରଣ ଆମେ ମଧ୍ୟ ଏତେ ବର୍ଷ କାମ କଲେଣି, ଆମେ ମଧ୍ୟ ଏଭଳି ଦୃଶ୍ୟ କେବେ ଦେଖିନାହୁଁ। ଇଏ ହେଉଛି ପ୍ରଥମ ଦୃଶ୍ୟ। ନିଶ୍ଚିତ ଭାବେ କହିପାରିବା ଇଏ କିଛି ଗୋଟେ ବଡ଼ ସଂକେତ ବୋଧହୁଏ ମିଳୁଛି ଯେ କ'ଣ ବିପଦ ଆସୁଛି। କିନ୍ତୁ ଆମେ କହିପାରିବା ଗୋଟିଏ କଥା ଯେ କରି କରାଉ ଥାଏ ସେଇ ତା ବିନୁ ଅନ୍ୟ ଗତି ନାହିଁ। ସବୁରି ମୂଳରେ ହେଉଛନ୍ତି ମହାପ୍ରଭୁ, ଯେଉଁ କଥାକୁ ଆମେ ବାରମ୍ବାର କହୁଛେ, କାରଣ ତାଙ୍କ ବିନା ଯେହେତୁ ପତ୍ରଟିଏ ହଲେ ନାହିଁ। ତେଣୁ ଯେଉଁ କୌଣସି ଅଶୁଭ ସଂକେତ ଆସୁ କିମ୍ବା କୌଣସି ବିପଦ ଆସୁ, ଯଦି ଆମେ ସମସ୍ତେ ମହାପ୍ରଭୁଙ୍କ ପାଖରେ ସମର୍ପଣ ହେଇଯିବା, ନିଶ୍ଚିତ ଭାବେ ଯେତେ ବଡ଼ ବିପଦ ଥିଲେ ମଧ୍ୟ ଟଳିଯିବ। କିନ୍ତୁ ଏବେ ସମସ୍ତ ମନରେ ଯେଉଁ ପ୍ରଶ୍ନ ଆସୁଛି ଯେ ଯେଉଁ ନୀଳଚକ୍ର ଉପରେ ଚିଲ ବସିଛି ଏବଂ ବାନାକୁ ନେଇକି ପଳେଇଲା, ଇଏ ଗୋଟେ ଦୃଶ୍ୟ ସମସ୍ତ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି ଯେ ଏଭଳି କିଭଳି ସମ୍ଭବ ହେଲା। ତେଣୁ ସବୁରି ମୂଳରେ କହିପାରିବା ମହାପ୍ରଭୁ, କାରଣ ଅସମ୍ଭବକୁ ସମ୍ଭବ ସିଏ କରିଥାନ୍ତି ଏବଂ ସମ୍ଭବକୁ ମଧ୍ୟ ଅସମ୍ଭବ ସିଏ କରିଥାନ୍ତି। ତେଣୁ ଏଇ ଯେଉଁ ଚିଲଟି ବର୍ତ୍ତମାନ କୁଆଡ଼େ ଗଲା, କ'ଣ ହେଲା, ତାର ମଧ୍ୟ କୌଣସି ପତା ନାହିଁ। ଆପଣ ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ସେ ଚିଲଟି ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି।
ଏକ ମିନିଟ୍ ଧରି ଏଭଳି ଗୋଟିଏ ଦୃଶ୍ୟକୁ ଦେଖି ଭକ୍ତମାନେ ମଧ୍ୟ ବେଶ ଶଙ୍କା ଆଶଙ୍କାରେ ରହିଛନ୍ତି। କିନ୍ତୁ ବାସ୍ତବରେ ଏଭଳି ଦୃଶ୍ୟ ଶ୍ରୀମନ୍ଦିରରେ କେବେ ଦେଖିବାକୁ ମିଳିନାହିଁ। ଚିଲ ପତିତପାବନ ବାନା ଉପରେ ବସିଥିବାର ଦୃଶ୍ୟ ଦେଖିବାକୁ ମିଳିଛି, କିନ୍ତୁ ଏଭଳି ବାନାକୁ ନେଇ ପତିତପାବନ ଚାରିପଟେ ବୁଲିବାର ଦୃଶ୍ୟ ପ୍ରଥମ ଥର ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ସିନିୟର ରିପୋର୍ଟର, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।